ମମ୍, ଆମେ ପାର୍ଟିରୁ ଚାଲି ଆସିବା କିଛି ଉଚିତ ହେଲାନି। ଯଦି ଆମେ ସେଠି ଅନିକୁ ଛାଡ଼ି ଦେଇ ଆସିନଥାନ୍ତେ, ତାହେଲେ ଏ କାମ କେବେ ବି ହେଇନଥାନ୍ତା।
ଆରେ, ଅନି ସେଠି ଏକା ଥିଲା ବା କୋଉଠି? ତା ପାଖରେ ତ ମଲ୍ଲିକା ଥିଲା। ଅପା ବି ମଲ୍ଲିକାକୁ ଅନିର ଦାୟିତ୍ୱ ଦେଇକି ଆସିଥିଲେ। ତ ପୁଣି ସେ ଅନିକୁ ଏକୁଟିଆ ଛାଡ଼ିଦେଲା କେମିତି, ଯୋଉଥିପାଇଁ କିଡନାପର ମାନେ ଅନିକୁ ଉଠେଇ ନେବା ପାଇଁ ସୁଯୋଗ ପାଇଲେ? ଅପା, ମଲ୍ଲିକା ଅନିର ମା ହେବାକୁ ଯାଉଛି, ତ ଏତେ ଦାୟିତ୍ୱହୀନ ସେ କେମିତି ହେଇପାରିଲା? ଆରେ, ପିଲା ତଳେ ପଡ଼ିଗଲେ କି ଖଣ୍ଡିଆ ଖାବରା ହେଇଗଲେ ଚଳିଥାନ୍ତା, କିନ୍ତୁ କିଡନାପିଂ! ଆରେ, ତାର ଏମିତି କି ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ଯୋଉଥିପାଇଁ ସେ ଅନିକୁ ଏକା ଛାଡ଼ି ଦେଇଥିଲା ସେଠି? ଆରେ, କିଡନାପର ମାନେ ତ ଆଉ ସମସ୍ତଙ୍କ ସାମ୍ନାରେ ଭିତରକୁ ପଶିକି ଅନିକୁ କିଡନାପ କରିନଥିବେ ନା? ମୁଁ ଗୋଟେ କଥା ବୁଝିପାରୁନି, ଅନି ବିନା ମଲ୍ଲିକାରେ ବାହାରକୁ ଗଲା କେମିତି?
ଓହୋ ଶାଲିନୀ, ମଲ୍ଲିକା ବିଷୟରେ ଏସବୁ କହିବା ପାଇଁ ଏଇଟା କ'ଣ ଠିକ୍ ସମୟ?
ଶାଲିନୀ, ସବୁବେଳେ ଏମିତି ମଲ୍ଲିକା ପଛରେ କାହିଁକି ପଡୁଛୁ ତୁ? ଅପା, ତମେ ମୋ ଉପରେ ରାଗନି, ରାଗିବାର ଅଛି ତ ତମ ପ୍ରିୟ ଗେହ୍ଲି ବୋହୂ ମଲ୍ଲିକା ଉପରେ ରାଗ, ଯିଏକି କେବଳ ନାଁକୁ ମାତ୍ର ମା ହବାକୁ ଚାହୁଁଛି, କିନ୍ତୁ ମା ହବାର ଦାୟିତ୍ୱ ତୁଲେଇବାକୁ ଚାହୁଁନି।
ସେ କଥା ନୁହେଁ ଶାଲିନୀ, ଅନି ପାଇଁ ଏତେ ବଡ଼ ପାର୍ଟି ତ ସିଏ ହିଁ ଆରେଞ୍ଜ କରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ସେ ମେଘାଙ୍କର ଜୀବନ ବି ବଞ୍ଚେଇଛି।
ଭାଇ, ଛୁଆମାନଙ୍କୁ ଆମେ ବି ପାଳିଛେ, କିନ୍ତୁ କାଇଁ ଏମିତି କଥା ତ ଆମ ସହିତ କେବେ ବି ହେଇନି। ଅପା ତ ପ୍ରଥମ ଥର ପାଇଁ ମଲ୍ଲିକାକୁ ଅନିର ଦାୟିତ୍ୱ ଦେଇକି ଆସିଥିଲେ, କିନ୍ତୁ ଶେଷରେ କ'ଣ ହେଲା? ତମମାନେ ମାନ କି ନ ମାନ, ମୁଁ କିନ୍ତୁ ଠିକ ବୁଝି ସାରିଛି, ଅନ୍ ସାଙ୍ଗରେ ମଲ୍ଲିକାର ବାହାଘର ଆଦୌ ଠିକ ନିଷ୍ପତ୍ତି ନୁହେଁ, କାରଣ ମଲ୍ଲିକା ଅନିର ମା ହବା ପାଇଁ କେବେ ବି ଯୋଗ୍ୟ ନୁହେଁ। ଏ କଥା ମୁଁ ଆଜି ନୁହଁ, ଆଗରୁ ବି କହି ଆସୁଛି ଆଉ ଏବେ ବି କହୁଛି, କିନ୍ତୁ ତମମାନେ ତ ମୋ କଥା ଶୁଣୁନ। ଆଉ ଦେଖ, ଆଜି ଶେଷରେ ପରିଣାମ କ'ଣ ହେଲା।